ଓଡ଼ିଶା ସରକାର ବିଫଳ। କାହିଁକି ନା ଏମିତି ଗୋଟେ ଭୁବନେଶ୍ୱର 50-60 ବର୍ଷ ଭିତରେ ମୁଁ ଭୟଙ୍କର ରୂପ ଦେଖିନଥିଲି, ମହାମାରୀ ଗୋଟେ କରୋନା ରୂପରେ। ଯେଉଁଆଡ଼େ ଗଲେ, ଯେଉଁ କଳକୁ ମାନେ ଗାଁକୁ ଗଲେ, ଯେଉଁ ୱାର୍ଡ଼କୁ ଗଲେ, ସେ କରୋନା ବାହାରିଛି। ଏବଂ ସମକୁ ଯାଇଥିଲୁ, ସବୁଦିନ ଯାଉଛି, ଆଜି ଯାଇଛି, ଭର୍ତ୍ତି ପେସେଣ୍ଟ ପାଉନାହାନ୍ତି, କୌଣସି ଉପାୟରେ ସାହାଯ୍ୟ ପାଇପାରୁନାହାନ୍ତି। ବେଡ଼୍ ନାହିଁ, ଅକ୍ସିଜେନ୍ ନାହିଁ, ମେଡ଼ିସିନ ନାହିଁ, କିଛି ନାହିଁ। କିମ୍ସ ଭର୍ତ୍ତି, ମୁଁ ଦେଖିଲି ଏମ୍ସ ଭର୍ତ୍ତି, ଆମର ତିରୁପତି ପାଣିଗ୍ରାହୀ ହାଇଟେକ୍ ଭର୍ତ୍ତି, ଆପୋଲୋ ଭର୍ତ୍ତି। ତାହେଲେ ଏ ଅବସ୍ଥାରେ କ'ଣ କରାଯିବ? ଅକ୍ସିଜେନ୍ ନାହିଁ, ମେଡ଼ିସିନ ନାହିଁ, ବେଡ଼୍ ନାହିଁ, ଟେଷ୍ଟିଂ ନାହିଁ, କିଛି ନାହିଁ। ଗୋଟେ ନାହିଁ ନାହିଁ ରେ ସରକାର କହିଲା ମାନେ 18 ବର୍ଷର ଯୁବକ ଯୁବତୀ ମାଗଣାରେ ଟୀକା, ଟୀକା ନାହିଁ। ଇଏ ଯେଉଁଠି ବୁକ୍ କରିଛନ୍ତି, ତା ପୂର୍ବରୁ ହରିୟାଣା, ପଞ୍ଜାବ, ଦିଲ୍ଲୀ ବୁକ୍ କରିଛନ୍ତି, ସେ ପାଇନାହାନ୍ତି, ଇଏ କ'ଣ ପାଇବେ ଟୀକା? ନବୀନ ବାବୁ, ଏ ପ୍ରହସନ ଛାଡ଼, ଧପାବାଜି ଛାଡ଼। ତମେ ପ୍ରଥମେ ଆଗ ସ୍କୁଲ କଲେଜ ଗୁଡ଼ାକ ଖୋଲିଦିଅ, ଆଗ ବେଡ଼୍ ପକେଇ ଦିଅ। ଏ ଗରିବ ପେସେଣ୍ଟ ମରିଯାଉଛନ୍ତି। ଲିଷ୍ଟ ତମ ପାଖରେ ନାହିଁ, କେତେ ମରୁଛନ୍ତି, କେତେ ସତ୍ୟନଗର ମଶାଣି ପଡ଼ା ହେଉଛି, ହିସାବ ଅଛି କମିଶନର ପାଖରେ? ତୁରନ୍ତ ମେଡ଼ିକାଲକୁ ଡେଭଲପ୍ କରା, ବେଡ଼୍ ପକାଅ, ଅକ୍ସିଜେନ୍ ଆଣ। ଏବଂ ଜନସାଧାରଣଙ୍କୁ ମୋର ଅନୁରୋଧ, ଗୋଟେ ମହାମାରୀ ଭୟଙ୍କର ରୂପ ଧରି ଆସିଛି। ଯେ ପଡ଼ିଲା 3 ଦିନରେ ଚାଲି ଯାଉଛି, 2 ଦିନରେ ଚାଲି ଯାଉଛି। ତେଣୁ ହୁସିଆର ରୁହ, ମାସ୍କ ୟୁଜ୍ କର, ଡିଷ୍ଟାନ୍ସ ମେଣ୍ଟେନ୍ କର। ସରକାରଙ୍କର ଗାଇଡ଼ଲାଇନ୍ ଯେଉଁଟା ଅଛି କୋଭିଡ଼-19, ତାକୁ ଅକ୍ଷର ଅକ୍ଷରେ ପାଳନ କର। ପୁଲିସ ଭାଇମାନେ ଦକ୍ଷତାର ସହ କାମ କରୁଛ, ଆହୁରି ଜୋରରେ କର। କାଲି ସଟ୍ଡାଉନ୍, ପରଦିନ ସଟ୍ଡାଉନ୍, ପ୍ରତିଦିନ ଲକଡାଉନ୍, ରାତି 9ରୁ ସକାଳ ପର୍ଯ୍ୟନ୍ତ ଆମେ ମାନୁଛୁ। ଆହୁରି ଆହୁରି ଜୋର ଦେଇକିରି ବନ୍ଦ କରିବାକୁ ପଡ଼ିବ, ଜୀବନକୁ ବଞ୍ଚେଇବାକୁ ପଡ଼ିବ, ରଖିବାକୁ ପଡ଼ିବ।
ଭାଇନା, ଆଉ ଗୋଟେ ପ୍ରସଙ୍ଗ ଯଦି ଦେଖିବେ, ଏକ୍ଜିଟ୍ ପୋଲ୍ ଆସିଛି ଆପଣ ପାଞ୍ଚ ଷ୍ଟେଟ୍ର, ସେଠି ଆପଣ ଦେଖିବେ ବିଜେପି ବିଭିନ୍ନ ଜାଗାରେ ଯେଉଁ କହୁଥିଲା ବହୁତ ଜାଗାରେ ଖରାପ କରୁଛି। ୱେଷ୍ଟବେଙ୍ଗଲ କଥା ଦେଖିବେ, କେମିତି ଦେଖୁଛନ୍ତି ଆପଣ?
ନରେନ୍ଦ୍ର ମୋଦି ଯେଉଁ ଟାଇପ୍ର ପଇସା ଆଦାୟ କରୁଛି, ଗୋଟେ ଯାହାକୁ କୁହାଯାଏ ପାଗଲା ରାଜା ଯେମିତି ଆଉରଙ୍ଗଜେବ ଥିଲା, ଇଏ ଲୋକଟା ସେଇଆ। ଜିଏସଟି ନଦୀ ଦେଲା, ଏରୋଡ୍ରୋମ୍ ଗୁଡ଼ା ବିକ୍ରି କରିସାରିଲାଣି, ଇଣ୍ଡଷ୍ଟ୍ରି ଗୁଡ଼ା ବିକ୍ରି କରିସାରିଲାଣି, ହୋଟେଲ ଗୁଡ଼ା ବିକ୍ରି କରିସାରିଲାଣି, ରେଳ ଗୁଡ଼ା ବିକ୍ରି କରି ବୋଲି ବସିଥିଲା, ଆନ୍ଦୋଳନ ଯୋଗୁଁ ବନ୍ଦ ଅଛି। ପୈତୃକ ସମ୍ପତ୍ତି ଭଳିଆ ବିକ୍ରି କରିଦେଉଛି। ସେଇ ପଇସା ଗୁଡ଼ା ନେଇ କଲିକତାରେ ମମତା ଆସିବ, ତାମିଲନାଡ଼ୁରେ ଲଗେଇଲା ସେଠି ଆସିବ ଡିଏମକେ, କେରଳରେ କମ୍ୟୁନିଷ୍ଟ ଆସିବ। ଏ ଆସାମ ଗୋଟେ ଯୋଡ଼େ କ'ଣ ଏପଟ ସେପଟ ହେବ ଯଦି ହେବ, ନହେଲେ ମେଜର ଷ୍ଟେଟ୍ ମୋଦି ହଟାଅ। ଏବଂ 2024ରେ ମୋଦି ବିଲକୁଲ ନଥିବେ। ନବୀନ ପଟ୍ଟନାୟକ ଚେକ୍ ହେଇଯା, ବେଶୀ ଗୋଡ଼ାନି ମୋଦି ପଛରେ, ଡଙ୍ଗା ବୁଡ଼ିବ ହେଇଠି।
ସେଠି ଭାଇନା
ଟୀକା ଦେଇପାରୁନୁ, ମିଛୁଆ ହେଇ ବୁଲୁଛୁ ବଜାରରେ।
ଆଚ୍ଛା, ୱେଷ୍ଟବେଙ୍ଗଲ ଗୋଟେ ପ୍ଲାନ୍ କରିକି ବିଜେପି ଶୁଣା ହେଉଛି ଯାହା ପ୍ଲାନ୍, ଯଦି ଏ ଫେଲିୟର ହେଲା, ଅଧିକ ସିଟ୍ ନ ପାଇଲେ, ତାହେଲେ ଭାଙ୍ଗିକିରି ଗଭର୍ଣ୍ଣମେଣ୍ଟ କରିବାର ସିଷ୍ଟମଟା ସେଠି କରେ।
ସେ କିଛି କରିପାରିବନି, ବେଙ୍ଗଲୀ ମାନେ ଛାଡ଼ିବେନି। ସେ ଦିଦିକି ବାଛିଛନ୍ତି, ସରକାର କରାଇବେ, ଡେଭଲପମେଣ୍ଟ କରାଇବେ ଏବଂ ଦିଦି ବଢ଼ିଆ କାମ କରିଛି ୱେଷ୍ଟବେଙ୍ଗଲରେ।
କଂଗ୍ରେସର ପରଫର୍ମାନ୍ସ ନେଇ କ'ଣ କହିବେ ଆପଣ?
କଂଗ୍ରେସ ଦୁର୍ବଳ ସେଠି। ଭାରତବର୍ଷରେ ଆସ୍ତେ ଆସ୍ତେ ସବଳ ହେବାକୁ ବସିଲାଣି। ରାଜସ୍ଥାନରେ, ହରିୟାଣାରେ, ପଞ୍ଜାବରେ ଚାରିଆଡ଼େ ଡେଭଲପ୍ କଲାଣି। ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ହେଇଥିଲା, ଭାଙ୍ଗି ଦେଇଛି। ଆସ୍ତେ ଆସ୍ତେ ହେବ। 2024 କି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ ବଢ଼ିଆ ସରକାର ଦେବ।
ଓଡ଼ିଶାରେ ଇମ୍ପାକ୍ଟ କ'ଣ ପଡ଼ିବ?
ବଢ଼ିଆ ହେବ, ଓଡ଼ିଶାରେ ବି ବଢ଼ିଆ ହେବ।
ପାଞ୍ଚଟା ଷ୍ଟେଟ୍ର impact ଓଡ଼ିଶାରେ କ'ଣ ପଡ଼ିବ?
କାରଣ ନବୀନ ପଟ୍ଟନାୟକ ବୁଡ଼ି ବୁଡ଼ି ଗଲେଣି, ମିଛୁଆ ହେଇଗଲେଣି, ଟିକାରେ ଦରଦାମରେ ବୁଡ଼ି ସାରିଲେଣି। ସିମେଣ୍ଟ ରଡ଼ ରେଟ୍ ଧୁ ଧୁ ହେଇ ବଢ଼ୁଛି, ଡାଲି, ତେଲ, ମସଲା ବଢ଼ୁଛି, ପନିପରିବା ବଢ଼ୁଛି। ନବୀନ ବାବୁ ଢୋ, ମୋଦି ଢୋ, ନବୀନ ବାବୁ ଢୋ। 2024 କଂଗ୍ରେସ କମିଂ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।